ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ଏଥର ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଅନ୍ୟ ସ୍କୁଲର ଶିକ୍ଷକ ସାଜିବେ ପରୀକ୍ଷା ନିରୀକ୍ଷକ। ସେପଟେ ପରୀକ୍ଷାର ସମୟସୀମା କରାଯାଇଛି ହ୍ରାସ। 2.5 ଘଣ୍ଟା ବଦଳରେ ହେବ 2 ଘଣ୍ଟା ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। କିଡନୀ ରାକେଟ ଠକେଇ ହିମାଂଶୁକୁ ପୁଣି 3 ଦିନିଆ ରିମାଣ୍ଡ। ଆଜି ଝାରପଡ଼ା ଜେଲରୁ ହିମାଂଶୁକୁ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ପୂର୍ବରୁ କରାଯାଇଥିବା ରିମାଣ୍ଡ ଆବେଦନକୁ ଭୁବନେଶ୍ୱର ଏସଡିଜିଏମ୍ରୁ ମିଳିଲା ମଞ୍ଜୁରୀ। ଆଉ କାହାକୁ ଠକିଛି କିଡନୀ ରାକେଟର କିଙ୍ଗପିନ୍, ଜାଣିବାକୁ ହେବ ଖୋଲତାଡ଼। ବିନା ବାଧାରେ ଦ୍ୱିତୀୟ ଦିନରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। ସାନିଟାଇଜ ପାଇଁ ରବିବାର ବନ୍ଦ ରହିବ ଦର୍ଶନ। ଆଜିଠୁ ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀରେ ହେବ ପରେଡ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପରେଡ ସ୍ଥଳରେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ଆରମ୍ଭ ହେଲା ଚଳିତ ବର୍ଷର ଜାତୀୟ ତୋଷାଳୀ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଲାଗିଛି ରାଜ୍ୟ ଓ ରାଜ୍ୟ ବାହାରର 250ଟି ଷ୍ଟଲ୍। ଏବର୍ଷ ହେବନି କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। କର୍ଣ୍ଣାଟକ ଶିବମୋଗାରେ ଶକ୍ତିଶାଳୀ ବିସ୍ଫୋରଣ, 8 ଜଣଙ୍କର ମୃତ୍ୟୁ, କାରଣ ଅସ୍ପଷ୍ଟ। ଟ୍ରକ୍ରୁ ଡିନାମାଇଟ୍ ବାହାର କରାଯାଉଥିବା ସମୟରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଗତକାଲି ରାତି ପ୍ରାୟ 10:30 ସମୟରେ ଘଟିଛି ଏଭଳି ଅଘଟଣ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ କ୍ରିକେଟର ଟି ନଟରାଜଙ୍କୁ ଭବ୍ୟ ସ୍ୱାଗତ। ଅଷ୍ଟ୍ରେଲିଆରୁ ଫେରିବା ପରେ ରଥରେ ବୁଲାଇ ସମ୍ବର୍ଦ୍ଧନା ଜଣାଇଲେ ହଜାର ହଜାର ପ୍ରଶଂସକ। ସୋସିଆଲ ମିଡିଆରେ ଭାଇରାଲ ସମ୍ବର୍ଦ୍ଧନାର ଭିଡିଓ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।